ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଗରମ ପାଣି ଗ୍ଲାସଟେ ଖାଲି ପେଟରେ ଫାଷ୍ଟ ପିଇଦେଲି, କାରଣ ଖାଲି ପେଟରେ ଗରମ ପାଣିଟା ପୁଣି ଦେହ ପାଇଁ ଭଲ ନା। ତାପରେ ଜିରା ପାଣିକୁ ପୁଣି ଥରେ ପିଇଲା ପରେ ଧୀରେ ଧୀରେ ଅମୃତଭଣ୍ଡା ଗୋଟେ କାଲି ମାର୍କେଟରୁ ଆଣିଥିଲି। କେଡ଼େ ଖୁସିରେ ମୁଁ ଆଣିଥିଲି, ହେଲେ କ'ଣ ହବ, କାଟିଲା ପରେ ଜଣାପଡ଼ିଲା କି ଯେ ନ କାଟିବାର ହିଁ ଥିଲା ୟାକୁ। ମାନେ ବାହାରଟା ଏତେ ସୁନ୍ଦର ଭାବରେ ପାଚିକି ଥିଲା, କିନ୍ତୁ ଭିତରଟା ଜମା ବି ହେଲେ ପାଚି ନଥିଲା। ଠିକ୍ ଯେମିତି କାଟିଥିଲି ସେମିତି ହିଁ ରଖିଦେଇଥିଲି। ଭାବିଥିଲି କି ସ୍ୱାମୀଙ୍କୁ ଟିକେ ଖାଇବାକୁ ଦେବି ଆଉ ମୁଁ ବି ଟିକେ ଖାଇବି, କିନ୍ତୁ କ'ଣ ହବ, ଛାଡ଼। ବିସ୍କୁଟ ଆଣିଥିଲି। ଏଠି ବିସ୍କୁଟକୁ ବାହାର କରିକି ସ୍ୱାମୀଙ୍କୁ ଦେବା ସହିତ ମୁଁ ମଧ୍ୟ ଗୋଟେ ଖାଇ ନେଇଥିଲି। ମୋତେ ବି ଜୋରସେ ଭୋକ ଲାଗୁଥିଲା। ଖାଲି ପାଣି ପିଇ ପିଇବା କେତେ ବା ପେଟ ଫୁଲ୍ କରିବି ସକାଳଠୁ ଏବେ ଯାଏ। ତେଣୁ ଗୋଟେ ବିସ୍କୁଟକୁ ଖାଇସାରିବା ପରେ ମୁଁ ଲାଗିଗଲି ଏବେ ରୋଷେଇ କାମରେ। ଏମିତି ତ ଜଲ୍ଦି ନଥିଲା, ମାନେ ସ୍ୱାମୀ ତ ଆଜି ଘରେ ରହିକି ହିଁ କାମ କରୁଛନ୍ତି, ତାଙ୍କର ଟିକେ ଦେହ ଭଲ ନାହିଁ ବୋଲି। ତେଣୁ ଭାବିଲି ହଉ, ଲେଟ୍ରେ ରୋଷେଇ କରିବା। ହେଲେ କ'ଣ ହବ, ସ୍ୱାମୀଙ୍କର ମିଟିଂ ଅଛି। ତେଣୁ ସେ କହିଲେ କି ଜଲ୍ଦି ଜଲ୍ଦି ରୋଷେଇ କର, ମୋର ମିଟିଂ ଅଛି, ନହେଲେ ପରେ କରିବ। ମୁଁ କହିଲି ନା, ସେମିତି କେମିତି ହେବ? ଯାହା ହେଉଛି, ଯେତିକି ହେଉଛି, ଚାଲ ସେତିକି କରିବା, ଦେଖିବା କ'ଣ ହେଉଛି। ଏଠି ବନେଇ ଦେଇଥିଲି ମକା ମସଲା। ମାର୍କେଟରୁ ମକା ନେଇକି ଆସିଥିଲି। ଜଣେ ସବସ୍କ୍ରାଇବର ଭଉଣୀ ମୋତେ କମେଣ୍ଟରେ କହିଥିଲେ କି ମକା ମସଲାର ରେସିପିଟା ମାନେ ଛାଡ଼ିବା ପାଇଁ। ମୁଁ ଭିଡ଼ିଓ ଏଡ଼ିଟିଂ କଲେ ଛାଡ଼ିଦେବି। ମୁଁ ବନେଇ ଦେଇଛି ବି। ଦେଖନ୍ତୁ ମକା ମସଲାଟା, ମାନେ ଆପଣମାନେ ଥରେ ବନାନ୍ତୁ। ଆପଣମାନେ ଯଦି ନ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କି ଭଲ ଲାଗିଲାନି ବୋଲି। କିନ୍ତୁ ବହୁତ ହିଁ ଟେଷ୍ଟି। ଏ ଟାଇପ୍ର ମକା ମସଲା ଆପଣ ଯଦି ବନେଇ ନାହାନ୍ତି ଘରେ, ନିଶ୍ଚିତ ଭାବରେ ବନେଇବେ। ଜଲ୍ଦି ଜଲ୍ଦି ବାସ୍ ରୋଷେଇ କାମ ଲାଗିକି ପଡ଼ିଥିଲି। ଭଜା ଏବେ କରିବିନି, ବାସ୍ ଯୋଗାଡ଼ିକି ରଖିଦେଇଥିଲି। ଧୀରେ ଆସିକି ବସି ପଡ଼ିଥିଲି, କାରଣ ସ୍ୱାମୀଙ୍କର ମିଟିଂ ଏବେ ଷ୍ଟାର୍ଟ ହେଇଯିବ। ତାଙ୍କର ମିଟିଂ ସରିବା ପରେ ତାପରେ ଚାଲିଲି ଏବେ ମୁଁ ଭଜା ଭାଜିବା ପାଇଁ। ଫାଷ୍ଟ ବାଇଗଣ ଟିକେ ଭାଜି ଦେଇଥିଲି, ତାପରେ ପିଠଉ ଟିକେ ବଳିଥିଲା। ପିଆଜ ଭାଜି ସାରିଲା ପରେ ସ୍ୱାମୀଙ୍କୁ ଡାକିକି ପରସି ଦେଇଥିଲି ବିଭିନ୍ନ ପ୍ରକାର ଆଇଟମ୍ ସାଙ୍ଗେ ଖାଇବାକୁ। ଲଞ୍ଚରେ ଆଜି ବନେଇଥିଲି ଭାତ, ଡାଲି, ମକା ଆଳୁ ମସଲା ସହ ବାଇଗଣ ଆଉ ପିଆଜ ତାୱା ଭଜା, ତାୱା ମାନେ ପିଠଉ ଭଜା ବା ସେଇଟା ଖାଇକି ଭିଡ଼ିଓ ଏଡ଼ିଟିଂ କାମରେ ପୁଣି ଥରେ ମୁଁ ବସି ଯାଇଥିଲି। ଆଖିକୁ ତ ଜମା ବି ହେଲେ ନିଦ ଲାଗୁନଥିଲା। ତାପରେ ଭାବିଲି ନିଦ ଲାଗିଲେ ହେଲେ ଆଜି ଶୋଇବିନି, କାରଣ ଏବେ ଯଦି ଶୋଇପଡ଼ିବି ରାତି 2ଟା 3ଟା ଯାଏ ମୋତେ ଜମା ବି ହେଲେ ନିଦ ହିଁ ଲାଗୁନି। ଧୀରେ ଧୀରେ ସନ୍ଧ୍ୟା ବି ହୋଇସାରିଲାଣି। ସନ୍ଧ୍ୟା ଦେଇସାରିବା ପରେ ଏଠି ସ୍ୱାମୀଙ୍କ ପାଇଁ ଅଦା ଅଳେଇଚ ଛେଚିକି ଗୋଟେ ଗରମ ଗରମ ଚାହା ବନେଇ ତାଙ୍କୁ ନେଇକି ଦେଇଦେଇଥିଲି। ତାଙ୍କେ କାମ କରି କରି ଟେନସନ୍ ଥିଲେ। ମୁଁ କହିଲି ନିଅ, ଏଇଟା ପିଇଦିଅ, ତମର ପୁରା ମାଇଣ୍ଡ ପୁରା ଏକାଥରକେ ଫ୍ରେଶ୍ ହେଇଯିବ। ସେ କହିଲେ ଆଉ ତମ ପାଇଁ? ମୁଁ କହିଲି ମୁଁ ଟିକେ ଟ୍ରାଏ କରୁଛି ଲଗାତାର ଭାବରେ ଚାହା ନ ପିଇବା ପାଇଁ। ଆଉ ଅଦା ରସୁଣ ପେଷ୍ଟ ବି ସରିଯାଇଥିଲା, ସେଥିଲାଗି ରସୁଣ କାଲି ମାର୍କେଟରୁ ନେଇକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ବି ରସୁଣର ପ୍ରାଇସ୍ ଦେଖିକି ତ ମୁଁ ପୁରା ସକ୍, ମାନେ ଏତେ ଟଙ୍କା, ମାନେ 340 ଟଙ୍କା ଟିକେ ଅଧିକ ହେଇଯାଉଛି କେଜି। ଆଉ ରସୁଣର ଚାହିଦା ବି ଏତେ ଅଧିକ ବୋଲି ଆଜି ଜାଣିଲି। ପୁଣି ଲାଗିଗଲି ଡିନର ବନେଇବା କାର୍ଯ୍ୟକ୍ରମରେ। ହେଲେ ଏଠି ମୁଁ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଦେଇକି ଘାଣ୍ଟି ଘୁଣ୍ଟିକି, ସ୍ୱାମୀ କ'ଣ ପାଇଁ ଡାକିଲେ ଅଚାନକ ବୋଲି ସାଙ୍ଗେ ସାଙ୍ଗେ ଯାଇ ସେପଟେ ତାଙ୍କ ସହିତ କଥା ହୋଇକି ଆସିଲା ବେଳକୁ ଏପଟେ ମୋର ପୁରା ମସଲାର ଅବସ୍ଥା ଏମିତି କିଛି ହୋଇଗଲାଣି, ମାନେ ପୁରା ଲାଗିଗଲାଣି। ଆଉ କ'ଣ କରିବି ଭାବିକି ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇ ସବୁ ଘାଣ୍ଟି ଘୁଣ୍ଟି କରିଦେଇଥିଲି ଏକାଥରକେ। ଭାବିଲି ସ୍ୱାମୀଙ୍କୁ ଜଣା ପଡ଼ିଯିବ ନା କ'ଣ ଏମିତି ଲାଗିଗଲା ବୋଲି, ମାନେ ପୋଡ଼ା ସ୍ମେଲ୍ ଟିକେ ହେବ ନା କ'ଣ ବୋଲି। ହେଲେ ବି କହିଲି ଛାଡ଼, ଯାହା ହେବ ଦେଖାଯିବ। ଆଉ ଏମିତି ଧୀରେ ଧୀରେ ତଡ଼କା ପ୍ରସ୍ତୁତ କରିଦେଇଥିଲି। ଡିନରରେ ଡାଲ ତଡ଼କା, ସଫ୍ଟ ସଫ୍ଟ ରୋଟି, ମିକ୍ସ ଆଚାର ସହ ପିଆଜକୁ ଶାନ୍ତିରେ ସ୍ୱାମୀ ସ୍ତ୍ରୀ ଖାଇ ସ୍ୱାମୀ ତାଙ୍କ ଡ୍ୟୁଟିରେ ପୁଣି ଥରେ ଲାଗିଗଲେ। ଅଫିସ୍ କାମ, ଖାଲି ତ ବିଜି ଲୋକ, ଆଉ କ'ଣ କରିବା। ଆଉ ମୁଁ ଯେ ମମି ସହିତ ପ୍ରାୟ ରାତିରେ ହିଁ କଥା ହୁଏ। ମମି ସହିତ କଥା ହେଇସାରିଲା ପରେ ମୋର ମନେ ପଡ଼ିଲା, ଆରେ କ୍ଷୀର ପ୍ୟାକେଟ୍ ତ ମୁଁ ଆଣିନି। ସାଙ୍ଗେ ସାଙ୍ଗେ ତଳକୁ ଯାଇ ଦୌଡ଼ି ଦୌଡ଼ି କ୍ଷୀର ପ୍ୟାକେଟ୍ ନେଇକି ଆସିଲି। ମାନେ ମୋତେ ରାତିରେ ଟିକେ ଡର ଲାଗେ। ଆଉ ନେଇକି ଆସି ଏଠି ଅଦା ଆଉ ସଫା କରିନଥିଲି ମାର୍କେଟରୁ ଆଣିବା ପରେ, ମାନେ ମୋର ଏବେ ହିଁ ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ବାସ୍ ଅଦାକୁ ପାଣିରେ ଏମିତି ଭିଜେଇକି ରଖିଦେଇଥିଲି। କାଲି ସକାଳୁ ଧୂଳି ମାଟି ସବୁ ଆରାମସେ ସଫା ହୋଇ ବାହାରିଯିବ। ତାପରେ ତାକୁ କ'ଣ କରିବା ନା ପୋଛାପୋଛି କରିକି କପଡ଼ା ଘୋଡ଼େଇକି ଫ୍ରିଜରେ ରଖିଦେବା, ଆରାମସେ ବହୁତ ଦିନ ରହିବ। ସ୍ୱାମୀଙ୍କୁ କ୍ଷୀର ସହ ବି ପ୍ରୋଟିନ୍ ଘାଣ୍ଟିକି ପିଇବାକୁ ଦେଇ ମୁଁ ଚାଲି ଏବେ ଶୟନ କରିବାକୁ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।